Everybody, welcome to Lipsa's Lens. ଆଜି ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ମୁଁ କରିବି। I just create this makeup look for you. So ମୁଁ ଆକ୍ଚୁଆଲି ମେକଅପ୍ ଆର୍ଟିଷ୍ଟ ନୁହେଁ, ବଟ୍ ମୁଁ ନ୍ୟୁ ନ୍ୟୁ ପ୍ରଡ଼କ୍ଟ ଆଉ ଆଣିକି ଘରେ ଟ୍ରାଏ କରିବାକୁ ମୋତେ ଭଲ ଲାଗେ। ସୋ ମୁଁ ଘରେ କେତେଟା ଜଷ୍ଟ ମେକଅପ୍ ଟ୍ରାଏ କରିବାକୁ ମୁଁ ଗୋଟେ ନ୍ୟୁ ନ୍ୟୁ ଲୁକ୍ ବି କ୍ରିଏଟ୍ କରେ। ସୋ ଏଇ ଲୁକ୍ଟା ମୁଁ ଆଜି କ୍ରିଏଟ୍ କରିଛି, ଯେଉଁଟାକି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ସୋ ଆଫ୍ଟର 40 କ'ଣ ହୁଏ ନା, ଟିକେ ମେକଅପ୍ ନ କଲେ ବି ମୁହଁଟା ବହୁତ ଡଲ୍ ଲାଗେ। ସ୍ପେଶାଲି I ଏରିଆଟା ବହୁତ ଆମକୁ କେମିତି ଲାଗେ, ଡଲ୍ ଡଲ୍ ସେ ଟାଇପ୍ର। ସୋ ଟିକେ ମେକଅପ୍ କଲେ ଭଲ ଲାଗେ। ବଟ୍ ଆଜି ମୁଁ ଏଇ ମେକଅପ୍ ଲୁକ୍ଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଫାର୍ଷ୍ଟ ଆମେ ଆମର ହେୟାରକୁ ଟିକେ ଟାଏ କରିଦେବା, because makeup କଲାବେଳେ ହେୟାର ଟାଏ ଟିକେ କରିଦେଲେ ବେଟର୍। ମୁଁ ମୋର ସ୍କିନ୍ କେୟାର କରିସାରିଛି। ସୋ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବି ମୁଁ ମଇଶ୍ଚରାଇଜରରୁ। ଯେଉଁମାନେ ଆପଣଙ୍କ ସ୍କିନ୍ ଟୋନ୍ ଯେମିତି, ଆପଣ ଯେଉଁଟା ୟୁଜ୍ କରୁଥିବେ, ଯେଉଁ ମଇଶ୍ଚରାଇଜର, ସେଇ ମଇଶ୍ଚରାଇଜରଟା ୟୁଜ୍ କରିବେ। ଯାହାର ଡ୍ରାଏ ସ୍କିନ୍ ତାଙ୍କ ପାଇଁ ଟିକେ ଡିଫରେଣ୍ଟ ମଇଶ୍ଚରାଇଜର ଦରକାର, ବେଶୀ ଅଏଲି। ମୋର ଆକ୍ଚୁଆଲି ନର୍ମାଲ୍ ସ୍କିନ୍, ମଝିରେ ଟିକେ ଡ୍ରାଏ ହେଇଯାଇଥିଲା, ବଟ୍ ଟିକେ ବେଶୀ କେୟାର କରିବା ଛାଡ଼ି ଦେଇଥିଲି, but now everything is fine. ଏବେ ନର୍ମାଲ୍ ପୁରା। ଭଲସେ ମଇଶ୍ଚରାଇଜର ଲଗାଇଲା ପରେ ତାପରେ ନେକ୍ସଟ ଷ୍ଟେପ୍ ହେଉଛି ପ୍ରାଇମର୍। ପ୍ରାଇମର୍ଟା ନିଶ୍ଚିତ ଲଗାଇବେ, କାରଣ ପ୍ରାଇମର୍ ଲଗାଇଲେ ମେକଅପ୍ଟା ଆପଣଙ୍କର ଭଲସେ ସେଟ୍ ହେଇଯିବ। ସେଟ୍ ତ ହେବ, ସେଇଟା ତ ଆଉ ଗୋଟେ କଥା। ତା ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ସ୍କିନ୍ ଆଉ ମେକଅପ୍ ମଝିରେ ଗୋଟେ ଲେୟାର୍ ରହିବ, ଯେଉଁଥିରେ କି ସେଥିପାଇଁ ମୋତେ ଭଲ ଲାଗେ ପ୍ରାଇମର୍। ପ୍ରାଇମର୍ ଲଗାଇଲେ ତାପରେ ମେକଅପ୍ର ସେଟିଂଟା ବହୁତ ବଢ଼ିଆ ଆସିବ। ସୋ ମୁଁ ଏଇ ପ୍ରାଇମର୍ଟା ୟୁଜ୍ କରୁଛି ଏବେ, this one, ରିଭଲ୍ୟୁସନର jelly primer, hydrating primer, this one is. ବଢ଼ିଆ ସ୍ମେଲ୍ ଆର ଅଛି, ପୁରା ବଢ଼ିଆ ସ୍ମେଲ୍ ହେଉଛି। ତାପରେ ୟୁଜ୍ କରିବା ଆମେ ଫାଉଣ୍ଡେସନ୍। ମୁଁ ଏଇ ଫାଉଣ୍ଡେସନ୍ଟା ମୁଁ ୟୁଜ୍ କରେ, ମ୍ୟାକ୍ର Studio Fix Fluid SPF 15, this one. ମୁଁ ଆର ଲିଙ୍କ୍ ସବୁ ଦେଇଦେବି ଡେସ୍କ୍ରିପସନ୍ରେ। ମୁଁ ଏଇଟା ୟୁଜ୍ କରେ because ଏଇଟା ମୋ ସ୍କିନ୍ ଟୋନ୍ ପାଇଁ ପୁରା ମ୍ୟାଚ୍ କରେ। ଆପଣମାନେ ବି କିଛି ଏମିତି ଯିଏ ଯାହା କହୁଛି ସେଇଟା ୟୁଜ୍ ନ କରିକି, ୟାର ସେଟ୍ଟା ଦେଖନ୍ତୁ, ଏ ସେଟ୍ଟା ହେଉଛି NC41। ତ ଯାଇକି ସପ୍କୁ ପୁରା ଆପଣ ସ୍କିନ୍ ଟୋନ୍ରେ ମ୍ୟାଚ୍ କରିକି ପ୍ରପର୍ ଫାଉଣ୍ଡେସନ୍ଟା ସବୁବେଳେ ଆଣିବେ। ମୁଁ ଫାଷ୍ଟ ଏଇଟା ଏମିତି ଟିକେ ଟ୍ୟାପ୍ କରିଦିଏ। ମୋତେ ଆକ୍ଚୁଆଲି ଏତେ ହେଭି କରିବାକୁ ମେକଅପ୍ ଭଲ ଲାଗେନି। ଯେମିତି ଯେତେ ନ୍ୟାଚୁରାଲ୍ ଆସିବ ସେତେ ବେଟର୍ ମୋ ପାଇଁ, ମୋତେ ଭଲ ଲାଗେ ଆକ୍ଚୁଆଲି ସେମିତି। ତାପରେ ମୁଁ ଏଇଟା ଇଏରେ କରେ, ସ୍ପଞ୍ଜରେ ଟିକେ ଓଦା କରିକି ତାକୁ ଭଲସେ ଚିପୁଡ଼ି ଦେବେ, ପୁରା ଚିପୁଡ଼ିକି ତାପରେ ଏଇଟାକୁ ଟ୍ୟାପ୍ କରିବେ।
ତାପରେ ଆମେ ୟୁଜ୍ କରିବା କନସିଲର୍। କନସିଲର୍ ମୁଁ ଏଇଟା ୟୁଜ୍ କରୁଛି ମେବଲିନ୍ର ଇନଷ୍ଟାଣ୍ଟ ଆଣ୍ଟି ଏଜ୍ ଇରେଜର୍। କନସିଲର୍ଟା ବି ଆପଣଙ୍କର ସ୍କିନ୍ ଟୋନ୍କୁ ଦେଖିକି ଆଣିବେ, ମ୍ୟାଚ୍ କରିକି। ବେଶୀ ଲାଇଟ୍ ବାଲା ଆଣିଲେ ବି ମାନେ ବହୁତ ଧଳା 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 ଆସିବ ତ। ତାପରେ ଆମେ ଏଟାକୁ ସେଟ୍ କରିବା ଟିକେ ଲୁଜ୍ ପାଉଡ଼ରରେ। ତାପରେ ମୁଁ ବ୍ରାଉଟା ସେଟ୍ କରିବି। ମୁଁ ଏଇଟା ୟୁଜ୍ କରୁଛି ହେଉଛି ରିଭଲ୍ୟୁସନ୍ର, ମେକଅପ୍ ରିଭଲ୍ୟୁସନ୍ ଲଣ୍ଡନର। ଏଇଟା ହେଉଛି this one. ବ୍ରାଉ ମଝିରେ ଯେଉଁ ଗ୍ୟାପ୍ ଅଛି, ସେଗୁଡ଼ା ଫିଲ୍ କରିବା ଆଉ ତା'ର ଉପରେ ପୁରା ଲାଇନ୍ଟା ବଢ଼ିଆ ସେ କରିବା। ବହୁତ ପେସେନ୍ସଫୁଲି କରିବେ, ନହେଲେ ଏପଟ ସେପଟ ହେଇଯିବ ପୁରା। ତାପରେ ଆମେ ଯିବା ଆମର I ସାଡ଼ୋକୁ। I ସାଡ଼ୋ ପ୍ୟାଲେଟ୍ଟା ମୁଁ ରିଭଲ୍ୟୁସନ୍ର ୟୁଜ୍ କରୁଛି। ଆଉ ଆପ୍ଲାଏ କରିବା ଆଗରୁ ଟିକେ ଏଇଟା ଟ୍ୟାପ୍ କରିଦେବେ, because ଯଦି ଟିକେ ଅଏଲ୍ ଥିବ କି କ'ଣ ଥିବ, ନହେଲେ ଭଲସେ ଏଇଟା ଲାଗିବନି। ମୁଁ ଏଇ ସେଟ୍ଟା ନେଉଛି, this one, that is called Suave. ଆପଣ ନେବେ, ତାକୁ ଟିକେ ଟ୍ୟାପ୍ କରିଦେବେ ଭଲସେ, ଦେନ୍ ଆପ୍ଲାଏ ଜଷ୍ଟ ଏମିତି ରାଉଣ୍ଡ ରାଉଣ୍ଡ। ବେଶୀ ନେବା ଦରକାର ନାହିଁ, ଫାଷ୍ଟ ଥରେ ନେବେ, ସେଇଟାକୁ ରାଉଣ୍ଡ କରିକି ସେଇଟାକୁ ମିକ୍ସ କରିବାକୁ ଟ୍ରାଏ କରିବେ। ତାପରେ ମୁଁ ନେଉଛି ହେଉଛି ତାଠୁ ଟିକେ ଲାଇଟର ସେଡ଼୍ଟା ନେଉଛି ମୁଁ। This one is Sweetheart, this one. ତ ସେଇଟାକୁ ବି ସେମିତି ଟିକେ ନେଇକି ତାକୁ ଟିକେ ଟ୍ୟାପ୍ କରିଦେବେ। ଦେନ୍ ତା ତଳେ ସେଇ ରାଉଣ୍ଡ ରାଉଣ୍ଡ ମୋସନରେ ଲଗେଇବେ। ତାପରେ କ'ଣ କରିବେ ନା, ଏଇ ଯେଉଁ ଗୋଟେ ଗ୍ଲିଟର ଫ୍ଲେଭର ଅଛି ବିଶ୍ୱାସ ଫିଭର, ତ ସେଇଟାକୁ ମୁଁ କ'ଣ କରିବି, ଟିକେ ହାତରେ ନେଇକି ଜଷ୍ଟ ମିଡ଼ିଲରେ ଟିକେ ଲଗାଉଛି। ସେମ୍ ଜିନିଷ ମୁଁ ଏପଟ ସାଇଡ଼୍ରେ ବି କରିବି। ଦେଖନ୍ତୁ, ଦୁଇଟା ହେଇଗଲା। ତାପରେ ଆମେ କ'ଣ କରିବା, ସେଇ ଯେଉଁ ଲାଇନ୍ଟା ନେଇଥିଲି, କ'ଣ ସେଟା ଥିଲା, ସ୍ୱିଟ୍ ହାର୍ଟ, ସରି, ସ୍ୱାଭଟା, ସ୍ୱାଭ ଟିକେ ଡାର୍କ କରିକି ସେଟାକୁ ଆମେ ତଳେ ଟିକେ ଟିକେ ଦେବା ଏଇଟା। ଏଇପଟ ସାଇଡ଼୍ ସାଇଡ଼୍ରେ ଟିକେ ବେଶ ଭଲସେ ଦେବେ। ଏଇଟାକୁ ବ୍ଲେଣ୍ଡ କରିକି ୟା ସାଙ୍ଗରେ ଉପରଟା ଯେମିତି ହେଇଛି, ସେଇ ସାଙ୍ଗରେ ଟିକେ ବ୍ଲେଣ୍ଡ କରିକି ଦେବେ। ଦେନ୍ ଆମେ I liner use କରିବା। ଲାଇନର୍ଟା ଟିକେ ଭଲସେ ଦେଖିକି ଦେବେ, ନହେଲେ ଏପଟ ସେପଟ ହେଇଯିବ। ତ ମୋ ଲାଇନର୍ ମୁଁ ଏଇଟା ୟୁଜ୍ କରେ। ମୁଁ ତ ଦୁଇ ତିନିଟା ମୋର ଅଛି। ଗୋଟେ ହେଉଛି ଏଇଟା, ହେଉଛି ଫାଷ୍ଟ ଷ୍ଟ୍ରୋକ୍ଟା କଲେକ୍ସନ୍ର, ଲଙ୍ଗ୍ ୱେୟାର୍, ଏଇଟା ୱାଟର ପ୍ରୁଫ୍ ବି। ସୋ ଏଇଟାକୁ ମୁଁ I liner ଦେବି। ବହୁତ ମୁଁ ବେଶୀ ମୋଟା ଦିଏନି, ବହୁତ ପତଳା ସେ। ଏପଟ ସାଇଡ଼୍ଟା ତ ଆର ସାଇଡ଼୍ଟା ବି ସେମିତି କରିବା। ଲାଇନର୍ ଭଲସେ ଲାଗିଗଲା। ମୁଁ ବେଶୀ ମୋଟା କଲିନି, ପୁରା ଅଳ୍ପ ସେ କରିଛି। ତଳେ କାଜଲ ଆପଣଙ୍କ ଇଚ୍ଛା ଥିଲେ ଆପଣ ଦେବେ। ମୋତେ ଟିକେ ଭଲ ଲାଗେ ତଳେ ଟିକେ ଦେଲେ। ବେଶୀ ମୁଁ ଡାର୍କ ଦିଏନି, ବଟ୍ ଟିକେ ଦିଏ। ଟିକେ ଲାଇଟଲି ଦିଏ, ବେଶୀ ଦିଏନି ମୁଁ। ବେଶୀ ଦେଲେ ଟିକେ ଭଲ ଲାଗେନି ମୋତେ। ମୁଁ ଲାସେସ୍ ଏକ୍ସଟେନସନ୍ ଏତେ ୟୁଜ୍ କରେନି। ଯଦି ବହୁତ ମାନେ ଏମିତି ୱେଡ଼ିଂ କି ବହୁତ ପାର୍ଟିକୁ ଯିବ, ଦେନ୍ ୟୁଜ୍ କରେ। ନହେଲେ ରେଗୁଲାର ଏମିତି ମୁଁ ଏମିତି ଯିବା ଗେଟ୍ ଟୁଗେଦର୍ ଇଏକୁ I don't use that. Only this mascara little bit. ତାପରେ ଯିବା ଆମେ ବ୍ଲଶ୍କୁ। ବ୍ଲଶ୍ ମୁଁ ଏଇଟା ନମ୍ବର 7ର ଏଇଟା ୟୁଜ୍ କରୁଛି। ସେମିତି ନେଇକି ତାକୁ ଟିକେ ଭଲସେ ଟ୍ୟାପ୍ କରିଦେବେ ଭଲସେ। ତାପରେ ଏଇ ଏରିଆଟାକୁ ଲଗେଇବେ। ତାପରେ ମୁଁ ବ୍ରଞ୍ଜର ୟୁଜ୍ କରିବି। ଏଇଟା ମୁଆର ମେକଅପ୍ ଏକାଡେମୀର ବ୍ରଞ୍ଜରଟା। ଯେଉଁଠୁ ଆମେ ଦେଇଥିଲେ ବ୍ଲସ୍, ତା ତଳେ ଜଷ୍ଟ। ବ୍ରଞ୍ଜର ପରେ ମୁଁ ୟୁଜ୍ କରିବି ହାଇଲାଇଟର। ହାଇଲାଇଟର ବି ମୁଁ ରିଭଲ୍ୟୁସନର ହିଁ ନେଇଛି, this one. Highlighter ଦେଲେ ଟିକେ ଭଲ ଲାଗେ ଆମର। ଲିପଷ୍ଟିକ୍ ମୁଁ ଏଇଟା ନେଉଛି, ଲିକ୍ୱିଡ଼ ଲିପଷ୍ଟିକ୍ ଲାକ୍ମିର ଫରେଭର ମ୍ୟାଟ୍। ତ ତା ପାଇଁ ମୁଁ ଆଗ ଲାଇନରଟା ଲଗାଉଛି। ଲାଇନର ଆଗ ଲଗେଇକି ତାପରେ ଲିପଷ୍ଟିକ୍ ଲଗାଇବେ କେବେ ବି। ହାଇଲାଇଟରଟା ଏଇ ଆଖି ସାଇଡ଼୍ରେ ବି ଟିକେ ଟିକେ ଦେଇଦେବେ ତ ଭଲ ଲାଗିବ। ଲାଷ୍ଟ ହେଉଛି ସେଟିଂ ସ୍ପ୍ରେ। ତ ସେଟିଂ ସ୍ପ୍ରେ ଦେଲେ ଏଇଟା ପୁରା ଭଲସେ ସେଟ୍ ହେଇଯିବ। ମୁଁ ସେଟିଂ ସ୍ପ୍ରେ ଏଇଟା ୟୁଜ୍ କରୁଛି, ରିଭଲ୍ୟୁସନର ଗ୍ଲୋ ଫିକ୍ସ। ସ୍ପ୍ରେକୁ ଟିକେ ରଖିଦେବେ କିଛି ସମୟ ପୁରା ଇଏ ହେବାକୁ, ଶୁଖିବାକୁ। So this is my final look. ଆଜି ମୁଁ ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ଟ୍ରାଏ କରିଥିଲି ଆଉ ହୋପଫୁଲି ଆପଣମାନଙ୍କୁ ଏଇ ମେକଅପ୍ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏଇ ମେକଅପ୍ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସୋ ତାହେଲେ ମିଟ୍ କରିବା ମୋର ନେକ୍ସଟ ଭିଡ଼ିଓରେ। ତାହେଲେ ମୁଁ ଏଇଠି ରହୁଛି, ବାଏ।